अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଠ ପଢା ସହିତ ତମେ ଟ୍ୟୁସନ ବି କରୁଛ?
ଆଜ୍ଞା।
ହଁ, ଭେରି ଗୁଡ। ଆଚ୍ଛା, ଟ୍ୟୁସନ କରିବାର ଇଚ୍ଛା କେମିତି ହେଲା ପିଲାମାନଙ୍କୁ?
ଦିଦି, କହିବାକୁ ଗଲେ ବାପାଙ୍କର ଦେହ ଏବେ ବି ଠିକ୍ ନାହିଁ, ବହୁତ ଖରାପ ହେଇଗଲାଣି। ଆଉ ବାପା କେତେ ବି କରିବେ, ସେଥିଲାଗି କଷ୍ଟ ଆଉ ଦେଖି ହେଲାନି।
ଝିଅ ହବ ତ ଏମିତି।
ରିସେଣ୍ଟଲି ଏବେ କିଡ଼ନୀ ଉପରକୁ ପ୍ରଭାବ ବି କରୁଛି। ଫାଷ୍ଟ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ଆଗେ ଡାଇବେଟିସ୍ ହେଇଥିଲା, ପାରାଲିସିସ୍କୁ ବି ଯାଇଥିଲେ। ଭଗବାନଙ୍କୁ ଦୟାରୁ ଯାହା ହଉ କେମିତି ଭଲ ହେଇଗଲା। କିନ୍ତୁ ଏବେ ଯାହା ବି ହେଲେ ମାସକୁ ମାସ ଟେଷ୍ଟ ହେଉଛି ନା, ଆଉ ମେଡ଼ିସିନ ବି ଆସୁଛି, ହେଲେ 10,000 ଉପରେ ଯାଉଛି ବାପାଙ୍କର ଖାଲି। ଆଉ ମୋର ବି ପଢ଼ା ଉପରେ ବି ଇଣ୍ଟରେଷ୍ଟ ଥିଲା ପଢ଼ିବି ବୋଲି, ପଢ଼ା ବି ହେଇପାରିଲାନି। ବାପା କହିଲେ, ନାଇଁ, ମୁଁ ତୋତେ ପଇସା ଦେଇପାରିବିନି, ତ ପଢ଼ା ଛାଡ଼ିଦେ। ମୁଁ କହିଲି, ନାଇଁ, ମୋର ଗୋଟେ ଇଚ୍ଛା ଅଛି କି ପଢ଼ିବାକୁ। ମୁଁ ଏବେ ନିଜେ ରୋଜଗାର କରିକି ନିଜେ ହିଁ ପଢ଼ୁଛି, ଆଉ କିଛିଟା ପଇସା ବି ବଳିଲେ ଦେଇଦିଏ ବାପାଙ୍କୁ।
ମୁଁ ବୁଝିପାରୁଛି ମାହୋଲ କେମିତି ଥିବ, ଘରର ପରିସ୍ଥିତି କେମିତି ଥିବ। ଯେତେବେଳେ ଘରେ ରୋଜଗାର କରିବା ମଣିଷ ଜଣେ ଥାଆନ୍ତି, ସବୁ ପ୍ରକାର ଦାୟିତ୍ୱ ତାଙ୍କ ଉପରେ ଥାଏ, ଆଉ ତାଙ୍କରି ଦେହ ଯେତେବେଳେ ଖରାପ ଥାଏ ବା ସିଏ ହିଁ ନିଜକୁ ସମ୍ଭାଳି ପାରନ୍ତିନି, ଘର କଥା ବୁଝିପାରନ୍ତିନି ବା କଷ୍ଟ ହୁଏ ବହୁତ।
ଫାଷ୍ଟ ମୋତେ ବଡି ପୁରା ଇଏ ହେଇଯାଇଥିଲା, ପାରାଲିସିସ୍ ହେଇଯାଇଥିଲା, ଗୋଟେ ଗୋଡ଼, ଗୋଟେ ଅଙ୍ଗ, ଗୋଟେ ମୁହଁ ବଙ୍କା ହେଇଯାଇଥିଲା। ବର୍ଷେ ପଡ଼ିଲି। ତାପରେ ଆସ୍ତେ ଆସ୍ତେ ଡାଇବେଟିସ୍ ହେଲା। ଡାଇବେଟିସ୍ ପରେ କିଡ଼ନୀ ଧରିଛି, ଆଉ 85% କିଡ଼ନୀ ହେଇଯାଇଛି ଆଉ।
ଭଗବାନ!
ସେଥିରେ ମୁଁ ଚାଲିଛି, ଗାଡ଼ି ଧରିକି ବି ଚଲାଉଛି, ସେଥିରେ ଚଲେଇକିରି କରିକି ଆଣିକି ଚଲାଉଛି ଛୁଆଙ୍କୁ।
ଶରୀର ଅଛି ମାନେ ରୋଗ ଅଛି, ଦେହ ଖରାପ ହବ। ସେଥିରୁ ଆମେ କେମିତି ବାହାରିକି ସୁସ୍ଥ ହେଇକି ଜୀବନଯାପନ କରିବା, ସେଟା ଆମ ଉପରେ ନିର୍ଭର କରେ। ବାପା ଘର ପାଇଁ, ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି, ବାହାରେ ରୋଜଗାର କରୁଛନ୍ତି, ପୂଜା କରୁଛନ୍ତି, ସେଥିରୁ ପଇସା ଆସିଲେ ଘର ଚଳିବ। ତ ଘରେ ଯେଉଁମାନେ ସମସ୍ତେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ହେଲା ବାପାଙ୍କର ଦେହ ପା କେମିତି ଦେଖିବେ, ଖିଆପିଆ କଥା ବୁଝିବେ, ପାଠପଢ଼ା ସହିତ ବାପାଙ୍କ କଥା ବି ବୁଝିବ। ନହେଲେ ସେ କେମିତି ତମ କଥା ବୁଝିପାରିବେ କହିଲେ? ସେ ସୁସ୍ଥରେ ରହିଲେ ତ ବୁଝିବେ।
6 ମାସ ମେଡ଼ିକାଲ ରହିଲି, ଆଉ 6 ମାସ ଘରେ ଟ୍ରିଟମେଣ୍ଟ ହେଲି, ମା ଟ୍ରିଟମେଣ୍ଟ କଲେ।
ଯେତେବେଳେ ଆପଣଙ୍କୁ ପାରାଲିସିସ୍ ହେଇଥିଲା, ଘରେ ଆପଣ ରହିଯାଇଥିଲେ, କିଛି କାମ କରିପାରୁନଥିଲେ, ସେତେବେଳେ ଘର କେମିତି, ଘରର ପରିସ୍ଥିତି କେମିତି ଥିଲା, ଘର ଚଳୁଥିଲା କେମିତି?
କିଛିଟା ରଖିଥିଲି ପଇସା, କିଛିଟା ରଖିଥିଲି। ଯେତେବେଳେ ପଡ଼ିଗଲି ଆଉ କରିପାରିଲିନି। ସେ ଆଉ ଶଳା ଆମର ଗୋଟେ ଅଛନ୍ତି, ବଡ଼ ଶଳା, ମୋଠୁ ସାନ, ସିଏ ସବୁ ବୁଝାବୁଝି କରେ, ଆସିକିରି ପଇସା ଫଇସା ଦିଏ। ସିଏ ଆମକୁ ମୋତେ ସାହାଯ୍ୟ ବହୁତ କରିଛି, ଆଉ ବି ଏବେ ବି କରୁଛି।
ତଥାପି ଆପଣ ଯୋଉ ସେଭିଙ୍ଗସଟା କରିଥିଲେ, ସେଟା ସେଇ ସମୟରେ କାମରେ ଆସିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।